ଜଗତସିଂହପୁର ଜିଲ୍ଲାର ଅଳକା ନଦୀ ଦିନେ ଚିରସ୍ରୋତା ଭାବେ ବିସ୍ତୀର୍ଣ୍ଣ ନଦୀପଠା ଓ ନୀଳ ନୀରର ଆଧାର ଥିଲା। ଐତିହାସିକ ଅଳକା ନଦୀ ନିଜର ଅସ୍ତିତ୍ୱ ହରାଇଛି, ନାଳ ପାଲଟି ପରିଚୟ ଖୋଜୁଛି। ଦେବୀ ନଦୀର ଶାଖା ନଦୀ ବୀରବର ପାଟଣା କସପାଠାରୁ ବାହାରି ଜଗତସିଂହପୁର ଜିଲ୍ଲାର ବିରିଡ଼ି, ଜଗତସିଂହପୁର, ନାଉଗାଁ, ବାଲିକୁଦା ଓ ଏରସମା ବ୍ଲକ ଦେଇ ପଟୁଆ ମୁହାଣରେ ସମୁଦ୍ରରେ ମିଶିଛି। ଏବେ ନଦୀକୁ କବ୍ଜା କଲେଣି କିଛି ପ୍ରଭାବଶାଳୀ ବ୍ୟକ୍ତି। କୌଶଳକ୍ରମେ ନିଜ ନାଁରେ କରି ବିକ୍ରି ଖର୍ଦ୍ଦି କଲେଣି, ଅଟ୍ଟାଳିକାମାନ ନିର୍ମାଣ କଲେଣି। ଫଳରେ ଅଳକା ଆଜି ନିଜର ଅସଲ ପରିଚୟ ଖୋଜୁଛି। 1633ରେ ଇଂରେଜମାନେ ଅଳକା ଜଳପଥରେ ଆସି ଜଗତସିଂହପୁର ଫିରିଙ୍କୁଦରେ ବସତି ସ୍ଥାପନ କରିଥିଲେ। 1866 ନଅଙ୍କ ଦୁର୍ଭିକ୍ଷ ସମୟରେ ମାଛଗାଁ କେନାଲ ଓ ତାଳଦଣ୍ଡା କେନାଲ କରାଯାଇଥିଲା। ଅଳକାର ଉତ୍ପତ୍ତି ସ୍ଥଳ କସପାଠାରେ ଦେବୀ ମୁହାଣକୁ ବନ୍ଦ କରି ଜଳସ୍ରୋତକୁ ଅଟକାଇ ଦିଆଗଲା। ପୂର୍ବତନ ସରକାର ଅଳକାର ପୁନରୁଦ୍ଧାର କରିବା ପାଇଁ ଅର୍ଥ ବ୍ୟୟବରାଦ କରିଥିଲେ। ବୀରବର ପାଟଣାଠାରୁ ଓଡ଼ିଶା ପର୍ଯ୍ୟନ୍ତ ଖନନ ପାଇଁ 1 କୋଟି 90 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି।
ନଈ ସେ ତ ଧାର ଥିଲା ତାର ସେଇ 30-40 ଫୁଟ, କିନ୍ତୁ ଚଉଡ଼ା ପାଣିଟା ଆଠ ସାଡ଼େ ଖେଳେଇ ହେଇଯାଏ। ସେଠୁ ବର୍ଷା ଦିନ ଖେଳେଇ ହେଇଯାଏ, ଖରା ଦିନକୁ ପୁଣି ଜାକି ହେଇଯାଏ, ଆଉ ପାଣି ରହେ ନାହିଁ, ଶୁଖିଲା ପଡ଼େ। ଆଉ
କିଛି ମାଫିଆ ମାନେ ସେ ଜମି ଦଖଲ କରିନେଇଛନ୍ତି, ଯେଉଁଟାକି ତା ସାଙ୍ଗରେ ରେଭିନ୍ୟୁ ଅଫିସର, ତହସିଲଦାର ଏମାନେ ସବୁ ସଂଶ୍ଳିଷ୍ଟ, ଯେଉଁଟାକି ରହିକିରି ସେଟା ଦଖଲ କରିକିରି ମାନେ ପଟ୍ଟା ବି କରିନେଇଛନ୍ତି, ଆଉ ଜମି ଭେଷ୍ଟିଂ କରି ବିକ୍ରି ବି କଲେଣି।
ନିମ୍ନମାନର କାମ ନେଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିବା ବେଳେ ଏହି ଅଳକା ପୁନରୁଦ୍ଧାର ଏବଂ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ।
ଅଳକା ନଈ 1929-30 ନକ୍ସା ଅନୁସାରେ ଗୋଟେ ବିରାଟ ନଈ, କିନ୍ତୁ ତାକୁ ଏ ମୁଷ୍ଟିମେୟ ପ୍ରଶାସନିକ ଅଫିସରଙ୍କୁ ଧରାଧରି କରି ଏ ଲୋକମାନେ ତାକୁ ଗୋଟେ ନାଳ କ'ଣ କଲେଣି। ସେ ନାଳ ବର୍ତ୍ତମାନ ବ୍ରାଞ୍ଚ ନାଳ ଯାଇ ଆହୁରି ହୀନ ହେବାକୁ ବସିଲାଣି।
ପଦକ୍ଷେପ ନିଆ ସରିଛି ଏବଂ ସରକାର ଉତ୍ତର ଦେଇଛନ୍ତି ବିଧାନସଭା ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏଥିପ୍ରତି ବିହିତ ପଦକ୍ଷେପ ନେବା ପାଇଁ। ତେଣୁ ବିଧାନସଭା କାର୍ଯ୍ୟକ୍ରମ ସରିଲେ ଅଳକା ନଈ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜଗତସିଂହପୁର ପ୍ରଶାସନିକ ସ୍ତରରେ ଅଳକା ନଦୀକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବା ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।